ଓ ଜିଙ୍ଗାଲାଲା ଜିଙ୍ଗାଲାଲା ହେଇଗଲା ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମ ବାଡ଼ିକୁ। ଆଉ ଦେଖିପାରୁଥିବେ, ଆମର ବାଡ଼ିରେ ଆମର ସବୁ ବହୁତ ସାରା ଆମେ ପନିପରିବା ଲଗେଇ ଦେଇଥିଲୁ, ସେ ଧୀରେ ଧୀରେ ଉଠିଲାଣି। ତ ମିଶି ତାଙ୍କର ଘାସ ଫାସ ବାଛୁଛନ୍ତି, ତ ବାଡ଼ିଟା ସଫା କରୁଛନ୍ତି। ଏପଟେ ଅଧା ସଫା କରିସାରିଲେଣି, ସବୁ କ୍ଲିୟର ଦେଖାଯାଉଛି। ସେପଟେ ପୁରା ଝାଉଁଳେଇ ଯାଇଛି, ସେପଟେ ସବୁ ବୁଦା ଫୁଦା ସବୁ ହେଇଯାଇଛି। ତ ମିଷ୍ଟି କରୁଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଚାଲିଛି ଟିଫିନ୍ ଖିଆ। ଟିଫିନ୍ ଆଜି ବନେଇଛନ୍ତି ମିଷ୍ଟି, ତାଙ୍କର ମ୍ୟାଗି ବନେଇଛନ୍ତି। ଆଉ ଗୋଟେ ମିକ୍ସଚର ଗୋଟେ ଅଣା ହେଇଛି, ତା ସହିତ ମିକ୍ସ କରାଇ ଖିଆଯିବ। ଆଉ ମିଷ୍ଟି ତାଙ୍କର
ମ୍ୟାଗିରେ ମୁଁ ଆଜି ପକେଇଛି ଆଳୁ, ଟମାଟର, ପିଆଜ, ଆଉ ତା ସହିତ ପଡ଼ିବ ମିକ୍ସଚର ପଡ଼ିବ। ତାପରେ ଆମେ ଖାଇବ। ଏ ମୋଠୁ ବେଶୀ ଖାଇ ଦଉଛନ୍ତି ସବୁବେଳେ, ମୋତେ ଅଳ୍ପ ହିଁ ଦଉଛନ୍ତି।
ତ ଦେଖିବା, ଖାଇବା ଆମେ କେମିତି ଲାଗୁଛି।
ଖାଇକି ଦେଖ କେମିତି ଲାଗୁଛି।
ହୁଁ, ପୁରା ବହୁତ ବଢ଼ିଆ ଲାଗୁଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଖରା ପ୍ରବଳ ଅଛି, ସେଥିପାଇଁ ଖରା ଟିକେ ରକ୍ଷା ହେବା ପାଇଁ ଗୋଟେ ଗୋଟେ ଜିନିଷ ନେଇକି ଆସିଛୁ। ଜାଣିପାରୁଥିବେ ଆପଣମାନେ କ'ଣଟା ଆସିଛି। ତ ଦେଖିବା, ଆଜି ଅନବକ୍ସିଂ କରିବା, ଆ ଭିତରେ କ'ଣ କ'ଣ ଅଛି, କେମିତି କ'ଣ ଅଛି। ତ ଅନବକ୍ସିଂ କଲା ପରେ ଜଣା ପଡ଼ିବ ଭିତରେ କ'ଣ କ'ଣ ଅଛି।
ତା ପାଇଁ ମୁଁ ଆଣିଛି ଛୁରୀ।
ତା ପାଇଁ ମିଷ୍ଟି ନେଇଛନ୍ତି ଛୁରୀ।
ଛୁରୀ।
ତ ଛୁରୀରେ ଏବେ
କରାହବ ପଡ଼ିବ। ବାସ୍, ଗୋଟେ ଫିତା କଟା ହେଲା, ଗୋଟେ କଟା ହେଲା, ଗୋଟେ କାଟ ମଝିଟା।
ପୁରା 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 ପ୍ରୋଟେକ୍ଟିଭ ଅନୁସାରେ ଦିଆହେଇଛି ପୁରା ଜିନିଷ ଗୁଡ଼ା ପୁରା ଗୋଡ଼େଇ ଘାଣ୍ଟିକି।
ନହେଲେ କିଏ ନେଇଯିବେ, ସେଇଥିପାଇଁ।
କାଟିଦେଲୁ ସବୁ, ବଢ଼ିଆ ପୁରା କରିଦେଲୁ, ବହୁତ ସୁନ୍ଦର ହେଇଗଲା। ତ ଦେଖିବା, ଭିତର ଜିନିଷ ଖୋଲିବା କ'ଣ ଅଛି।
ବାସ୍।
କୋଉ ପଟୁ ଖୋଲିବା? ଏଇପଟୁ ଖୋଲିବା। ପୁରା ଇଣ୍ଟରେଷ୍ଟିଂ ଲାଗୁଛି ପୁରା ପୁରି ଖୋଲିବା ପାଇଁ, ପୁରା ଏତେ ବଡ଼ ଜିନିଷଟାକୁ ଇଣ୍ଟରେଷ୍ଟିଂ ଲାଗୁଛି ଏତେ ଜିନିଷ ଖୋଲିବାକୁ। ୟା ଭିତରେ ଆହୁରି ଗୋଟେ କଭର।
ବାବା କଭର ଉପରେ କଭର।
କଭର ଉପରେ କଭର
ଇଏ କଣ? ଇଏ କଣ ଖାଲି କଣ ଖୋଳ ଦେଖାଯାଉଛି ନା କଣ?
ଅଛି ଆମର ବାଉଁଶ ଖୋଳ।
ଦେଖେଇଲ?
ବାଉଁଶ ଖୋଳ।
ବାଉଁଶ ଖୋଳ। ଏଇଟା କଣ ବାଉଁଶ? ଏ ସୋଲ।
ସୋଲ ଖୋଳ।
ହଁ, ସୋଲ ଖୋଳ।
ଏତେ ବଡ଼ ଏକୁଟିଆ ପାରିବି ନା।
ହଁ, ପାରିଦବ ବଡିଗାର୍ଡ। ବାସ୍, ବାପରେ ବାସ୍, ଆଉ ଟିକେ।
ଜୋର ଲଗା କ୍ୟା ऐसा। ବହୁତ ବଡ ଅଛି।
ତ ଦେଖନ୍ତୁ, ବହୁତ ବଡ ଅଛି। ଆଉ ଏଠି ଲାଗିଛି, ଏଟା କଣ?
ହଁ, କେବୁଲଟା।
କେବୁଲ। ଆରେ, ମୁଁ ଭୁଲି ଯାଉଛି, କେବୁଲଟା ମୋର ମନେ ଅଛି। ତ ଆମ ପତିଦେବ ଏବେ ତାଙ୍କୁ ଟେକି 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 ଆଣୁଛନ୍ତି ଘରକୁ। ତାଙ୍କ ଚାଲି ଦେଖ, ବାବାରେ।
ଦେଖିବ, ବାଜି ପୁରା ଯିବ।
ହଁ।
ଜୟ ମା ତାରିଣୀ। ବହୁତ ବଡ଼ ଅଛି, 50 ଲିଟର ପାଣି ଧରିବ। ସେଥିପାଇଁ ମିଷ୍ଟି ଆଜି 50 ଲିଟର ପାଣି ଏକୁଟିଆ ବୋହିବେ। ଦେଖିବା କେମିତି କ'ଣ ଆସ, ଦେଖିଦିଅ ଟିକେ ଚାଲୁଛି କେମିତି। ଏଟା ଅଛି। ଆଉ କିଛି କଥା ଶୁଣାଯିବନି ମତେ ଯେତିକି ପୁରା।
ଶାନ୍ତି।
ଓ ଜିଙ୍ଗାଲାଲା ଜିଙ୍ଗାଲାଲା ହେଇଗଲା ଆଜି। ପୁରା ମସ୍ତ ପବନ ଅଛି ପୁରା ଭାବରେ।
ବହୁତ ଭଲ ପବନ ଆସୁଛି।
ପବନ ଆସୁଛି।
ମାନେ ଏତେ ଥଣ୍ଡା ପବନ ଆସୁଛି, ମାନେ ଆମେ
ମାନେ ପାଣି ପୁରେଇଲେ ପୁଣି କଣ କେତେ ଥଣ୍ଡା ଆସିବ
ପାଣି ଦେଲେ ଆହୁରି ବହୁତ ଜୋରରେ ଥଣ୍ଡା, ମାନେ ଥଣ୍ଡା ପବନ ଆସିବ। ତ ଏବେ ଆମେ ଯିବା, ପାଣି ଢାଳିବୁ। ତ ଆମର ଥାନ୍ତୁ ଆଉ।
ପାଣି ଢାଳିଦେବା, ଦେଖିବା। ପବନ ହଉଛି ତ ସେଥିପାଇଁ ଏଥିରେ ପାଣି ଢଳା ହବ। ପାଣି ଢାଳିଲେ ଆହୁରି ପବନ ଆସିବ। ଦେଖିବା, ତ ଆମେ ଏଥିରେ ପାଣି ଢାଳିବା। ପାଣି ଢାଳିଲେ ଦେଖିବା ଆମେ କେତେ ପବନ ହଉଛି।
ଆଉ କି ଗଲି ପାଣି ଆଣି ଆଣି, ଏବେ ସେମାନେ ଆଣୁଛନ୍ତି। ବେଶୀ ନାହିଁ, ମୁଁ ଚାରିଥର ଆଣିଛି। ଦେଖିବା ସେମାନେ କେତେ ଥର ଆଣୁଛନ୍ତି ପାଣି, ଦେଖିବା।
ସେତିକି ଢାଳ, କେତେ ଢାଳିବ?
ଏବେ ଟିକେ ପ୍ରଥମେ ଟିକେ ସୁଇଙ୍ଗଟା ଚଲେଇଦେବା, ମୋଟରଟା ଚଲେଇଦେବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଲଞ୍ଚ କରିବୁ। ତ ଲଞ୍ଚରେ ଆମର ଆଜି ପଖାଳ ଭାତ, ତା ସହିତ ହେଇଛି ଆମର କ'ଣ, ଆଳୁ ଭର୍ତ୍ତା, ତା ସହିତ ବଡ଼ିଚୁରା। ତ ମିଷ୍ଟି ତାଙ୍କ ବନେଇଥିଲା ଆଜି ପଖାଳ ଭାତ, ଆଳୁ ଭର୍ତ୍ତା, ବଡ଼ିଚୁରା। ତାଙ୍କର ବି ସେୟା ଅଛି, ମୋର ବି ସେୟା ଅଛି।
ଆପଣ ବି ଗରମ ଦିନରେ ପଖାଳ କରିକି ଖାଆନ୍ତୁ, ଭଲ ଲାଗିବ।
ତ ଖାଇବା ତ ନୂଆ କୁଲରର ଥଣ୍ଡା ଥଣ୍ଡା ପବନ ଖାଇକି ପଖାଳ ଭାତକୁ ଏନ୍ଜୟ କରିବା। ବେସନ ତରକାରୀ କରିବା ପାଇଁ ବେସନ ପୁରା ରେଡ଼ି ହେଇଯାଇଛି। ତା ସହିତ ଆମର ଏଠି ମିକ୍ସ କରାହେବ। ଏଠି ତରକାରୀ, ଏଥିରେ ଆମେ ମସଲା ବନେଇବୁ। ତ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରାହେବ ଆଉ ବେସନଟାକୁ ତେଲରେ ଛଣା ହେବ। ଛଣା ହେଇକି ବେସନଟା ତାପରେ ତରକାରୀରେ ମିଶା ହେବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମେ ସବୁ କିଛି ମିଶାଇ ଦେଇଛୁ। ଏଥିରେ ପଡ଼ିଛି ଆମର ପିଆଜ, ତା ସହିତ ପଡ଼ିଛି ଆମର ଧନିଆ ପତ୍ର ଏବଂ ସେଥିରେ ହଳଦୀ, ଲଙ୍କା, ଜିରା ସବୁ ପଡ଼ିଛି। ଆଉ ଏଥିରେ ସବୁ ମିକ୍ସ କରାହେଇଛି, ତା ପଡ଼ିକିନା ମିକ୍ସ କରାହେଇଛି, ତା ଲୁଣ ବି ଦିଆହେଇଛି। ଆଉ ଏଠି ଆମର ରହିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖାହେଇଛି। ତ ଏ ଦୁଇଟା ଗ୍ରାଇଣ୍ଡିଙ୍ଗ ହେଇସାରୁ ତାପରେ ଏଇଟାକୁ ଆମ ବେସନଟାକୁ ଆମେ କଡ଼େଇରେ ପକେଇକିନା ତାପରେ ଧୀରେ ଧୀରେ କରିଦେବା, ତାପରେ ତରକାରୀରେ ମିଶାଇଦେବା, ବାସ୍ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମର ଯେଉଁ ବେସନ ତରକାରୀ ରୋଷେଇ ସରିଯାଇଛି, ସରିକି ଆମେ ମଧ୍ୟ ଖାଇ ଦେଇଛୁ। ତ ମା ବସି ଖାଉଛନ୍ତି। ମା, ତ କେମିତି ବେସନ ତରକାରୀ କେମିତି ଲାଗୁଛି ତୋତେ? ଭଲ ଲାଗୁଛି ନା? ମା ଖାଇବେ?
ନା।
ଗୋଟେ ପିସ୍ ମାଙ୍କର ଅଛି ଆଉ କରେଇରେ ମଧ୍ୟ ଅଛି। ବହୁତ ଗୁଡ଼େ ବେସନ ହେଇଯାଇଥିଲା। ତ ଏତେ ବେସନ ଆମେ ତ ଚାରି ଜଣ କେତେ ଖାଇବୁ? ଯେତିକି ଖାଇବା କଥା ଖାଇଦେଲୁ। ପାଞ୍ଚ ଜଣ ଅଛୁ, ତ କେତେ ଏତେ ବେସନ ତ ଖାଇହେବନି। ତ ଯେତିକି ଖାଇବା କଥା ଖାଇ ଦେଇଛୁ। ଆଉ ବାକି ରହିଲା କାଲି ସକାଳୁ ଟିଫିନ୍ ଯଦି ଭଲ ଥିବ ହେଲେ ରୁଟି ଫୁଟି ବନେଇକି ଯାହା ହେଲେ ତା ସହିତ ଖାଇଯିବ। ତ ଆମ ଚ୍ୟାନେଲକୁ ଏହିପରି ଭାବେ ଆମକୁ ଭଲ ପାଇ ଦେଇଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ଦେଖିଯିବେ। ତ ସମସ୍ତେ ଭଲ ରୁହନ୍ତୁ। Good night.